ଆଇସିୟୁରୁ ବାହାରିଲେ ନବୀନ। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଚିନ୍ତାରେ ପ୍ରଧାନମନ୍ତ୍ରୀ। ଫୋନ କରି ହାଲଚାଲ ପଚାରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁମ୍ବାଇର କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସର୍ଭାଇକାଲ ଆର୍ଥ୍ରାଇଟିସ୍ ରୋଗରେ ପୀଡ଼ିତ ଥିବା ନବୀନଙ୍କ ଅସ୍ତ୍ରୋପଚାର ସଫଳ ହୋଇଛି। ଖୋଦ୍ ବିଜେଡି ସୁପ୍ରିମୋ ନିଜେ ଭିଡିଓ ବାର୍ତ୍ତା ଜାରି କରି ରାଜ୍ୟବାସୀଙ୍କୁ ରଥଯାତ୍ରାର ଶୁଭେଚ୍ଛା ଜଣାଇଛନ୍ତି। ତେବେ ଗତ 22 ତାରିଖରେ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅସ୍ତ୍ରୋପଚାର ଶେଷ ହୋଇଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇ ତାଙ୍କ ବଡ଼ ଭାଇ ଏବଂ ଡକ୍ଟର ସୂଚନା ଦେଇଥିଲେ। ଏହାପରେ ପରେ ନବୀନଙ୍କୁ ଭେଟିବାକୁ ମୁମ୍ବାଇର ହସ୍ପିଟାଲରେ ପହଞ୍ଚିଥିଲେ ବିଜେଡିର ବରିଷ୍ଠ ନେତୃବୃନ୍ଦ। ବରିଷ୍ଠ ନେତାଙ୍କ ସମେତ ବିଜେଡିର ମହିଳା ନାରୀ ନେତ୍ରୀମାନେ ମଧ୍ୟ ନବୀନଙ୍କୁ ଭେଟିଥିଲେ। ସୁଲତା ଦେଓ, ସ୍ନେହାଙ୍ଗିନୀ ଛୁରିଆ, ମେୟର ସୁଲୋଚନା ଦାସ ମଧ୍ୟ ନବୀନଙ୍କୁ ଭେଟିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଫୋନ କରି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ତେବେ ନବୀନଙ୍କ ଅସ୍ତ୍ରୋପଚାର ସଫଳ ହୋଇଥିବା ବେଳେ ଆଉ କିଛିଦିନ ପରେ ନବୀନ ହସ୍ପିଟାଲରୁ ଡିସଚାର୍ଜ ହେବେ। ଏହା ପୂର୍ବରୁ ପିଏମ୍ ମୋଦି ନବୀନଙ୍କୁ କଲ୍ କରି ତାଙ୍କର ହାଲଚାଲ ପଚାରିଛନ୍ତି। ତେବେ ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତ କରିଥିଲେ, ସେହି ଦିନ ହିଁ ନବୀନ ମୁମ୍ବାଇ ଯାଇଥିଲେ ଏବଂ ନବୀନଙ୍କୁ ଦେଖିବା ପାଇଁ ଜମିଥିବା ଭିଡ଼ରୁ ସ୍ପଷ୍ଟ ଜଣାପଡୁଛି, ସାଧାରଣ ଜନତାମାନେ ଏବେ ବି ବିଜେଡି ସୁପ୍ରିମୋଙ୍କୁ କେତେ ଭଲ ପାଆନ୍ତି। କେବଳ ସାଧାରଣ ଜନତା ନୁହେଁ, ବରଂ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବୀନଙ୍କୁ ସ୍ୱାସ୍ଥ୍ୟାବସ୍ଥା ପଚାରିବା ଘଟଣା କେଉଁଠି ନା କେଉଁଠି ରାଜନୈତିକ ମହଲରେ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। Bureau report, bureau news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।